ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କେନ୍ଦ୍ର ସରକାରଙ୍କ ଆବାସ ଯୋଜନାକୁ ହାଇଜାକ୍ କରୁଛି ଶାସକ ବିଜୁ ଜନତା ଦଳ। କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଗୃହରେ ବିଜୁ ପକ୍କା ଘର ନାମରେ ଷ୍ଟିକରିଂ କରି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ତେଣୁ ଏଭଳି କୁତ୍ସିତ କାର୍ଯ୍ୟକୁ ତୀବ୍ର ବିରୋଧ ଏବଂ ନିନ୍ଦା କରିଛି ବିଜେପି। ଗୁଣପୁର ବିଜେପି ପକ୍ଷରୁ ଗୁଣପୁର ଥାନାରେ ମୁଖ୍ୟମନ୍ତ୍ରୀଙ୍କ ନାମରେ ଏତଲା ଦେଇଛି ଦଳ। ସେହିପରି ଗୁଣପୁର ବ୍ଲକ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ଗୋଟେ ଏଫଆଇଆର ଦେଇଛୁ। କାରଣ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଉ ସ୍କିମ୍ ଅଛି, ତାକୁ ବିଜୁ ପକ୍କା ଘର ବୋଲିକିରି ଆପଣମାନେ ବୋର୍ଡ ମାରୁଛନ୍ତି, ଯୋଉଟାକି ପୁରା ଅନ୍ୟାୟ ଆଉ ଅସାମ୍ବିଧାନିକ। ତେଣୁକରି ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଫଆଇଆର ଦେଇଛୁ ନବୀନ ପଟ୍ଟନାୟକଙ୍କ ନାଁରେ ଆଉ ସମସ୍ତଙ୍କୁ ସଜାଗ କରିଛୁ। ବ୍ଲକରେ ଗୋଟେ ମେମୋରାଣ୍ଡମ୍ ଦେଲୁ, ଏକ୍ଜିକ୍ୟୁଟିଭ ଅଫିସରକୁ ବି ଏଇ ମେମୋରାଣ୍ଡମ୍ ଦଉଛୁ, ଯୋଉଟାକି ବିଜୁ ପକ୍କା ଘର ହବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଟା ଘର ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହବ ସେଟା। ନିଅନ୍ତୁ। ଆଉ ଯୋଉ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ଯୋଉ ପତ୍ର ଲେଖିଛନ୍ତି, ଗାଁ ଗହଳିରେ ରହୁଥିବା ସବୁ ପରିବାରର ମୁଣ୍ଡ ଉପରେ ମଜବୁତ ଛାତଟିଏ ଥାଉ, ଏହା ଥିଲା ବିଜୁ ବାବୁଙ୍କର ଅଭିଳାଷ। ରାଜ୍ୟ ସରକାରଙ୍କ ସହାୟତାରେ ଆପଣଙ୍କୁ ସବୁଦିନିଆ ପକ୍କା ଘର ଖଣ୍ଡେ ଯୋଗାଇ ଦିଆଯାଉଥିବାରୁ ମୁଁ ବହୁତ ଖୁସି। ଘର ପଡ଼ି ବନ୍ୟା ଓ ବାତ୍ୟା ପରି ବିପତ୍ତି ସମୟରେ ଏହା ଆପଣଙ୍କ ପରିବାରକୁ ସୁରକ୍ଷିତ କରିବ। ଆପଣ ଓ ଆପଣଙ୍କ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଆଗାମୀ ନବବର୍ଷ 2021 ଆପଣଙ୍କ ପରିବାର ପାଇଁ ସୁଖ ଓ ସମୃଦ୍ଧି ଆଣୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ସମସ୍ତେ ଭଲରେ ଥାଆନ୍ତୁ, ଏଇଟା ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥନା। ଆଉ ସମସ୍ତଙ୍କୁ ଘର ମିଳୁ, କିନ୍ତୁ ଯୋଉ ଯୋଜନାରେ ଯୋଉ ଘର ମିଳୁଛି ସେ ଯୋଜନା ଲେଖାଯାଉ, ସେ ଯୋଜନା ଲେଖାଯାଉ ଘର ଉପରେ। ଆଉ ବିଜୁ ପକ୍କା ଘର ବୋଲି ଲେଖା ନଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଲେଖାଯାଉ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଯଦି ସେଟା ସୁଧାର ହବ ନାହିଁ, ଆଗାମୀ ଦିନରେ ନିଆଁ ଜଳିବ। ଏଇଟା ଯେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କ ଚିଠିକି ଆମେ ଚିରୁଛୁ। ଏଇଟା ଅସାମ୍ବିଧାନିକ ଆଉ ନ୍ୟାୟସଙ୍ଗତ ନୁହେଁ। ତେଣୁକରି ଆଜି ତାଙ୍କର ଚିଠିକି ଜାଳି ତାଙ୍କ କୁଶ ପୁତ୍ତଳିକା ଆମେ ଆଜି ଦାହ କରୁଛୁ।
ନବୀନ ପଟ୍ଟନାୟକ
ହାୟ ହାୟ ହାୟ।
ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ହାୟ ହାୟ। ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ହାୟ ହାୟ। ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ହାୟ ହାୟ। ଦୁର୍ନୀତିଖୋର ନବୀନ ପଟ୍ଟନାୟକ ହାୟ ହାୟ। ଦୁର୍ନୀତିଖୋର ନବୀନ ପଟ୍ଟନାୟକ ହାୟ ହାୟ।
ହାୟ ହାୟ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ହାୟ ହାୟ। ହାୟ ହାୟ।
ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛି ବିଜେପି।
ଏଫଆଇଆର ଦଉଛୁ। କାରଣ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସିଏ ବିଜୁ ପକ୍କା ଘର ବୋଲିକିରି ସବୁ ଷ୍ଟିକର ଦଉଛନ୍ତି ଆଉ ପ୍ରଚାର କରୁଛନ୍ତି, ଯାହାଫଳରେ ଆକ୍ଚୁଆଲି ନିୟମ ଅନୁସାରେ ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର, ଭାରତ ସରକାରଙ୍କର ଏଇଟା ସ୍କିମ୍। ଆବାସ ଯୋଜନାରେ ନରେନ୍ଦ୍ର ମୋଦି ସମସ୍ତଙ୍କୁ, ଯେଉଁମାନେ ବାସହୀନ ସେମାନଙ୍କୁ ଘର ଦଉଛନ୍ତି ଆଜ୍ଞା। ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଲେଖା ହେଇକିରି ବିଜୁ ପକ୍କା ଘର ବୋଲି ଲେଖା ହଉଛି କାନ୍ଥବାଡ଼ରେ ଆଉ ଇଏରେ। ତେଣୁକରି ଆମେ ପ୍ରୋଟେଷ୍ଟ କରୁଛୁ ଆଉ ନବୀନ ପଟ୍ଟନାୟକଙ୍କର ଯୋଉ ଚିଠି ଦେଇଛନ୍ତି, ସେଇଟାକୁ ଆମେ ସମସ୍ତ ଆଗରେ ଚିରୁଛୁ। ଏଇଟା ଆମେ ନବୀନ ପଟ୍ଟନାୟକ ନାଁରେ ଏଫଆଇଆର ଦେଇଛୁ। ଘର ପାଇନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ଯୋଉ ସ୍କିମ୍ ଅଛି, ସେଇଟାକୁ ଚଞ୍ଚକତା କରି ସିଏ ବିଜୁ ପକ୍କା ଘର ବୋଲିକିରି ବୋର୍ଡ ଲଗାଉଛନ୍ତି। ତେଣୁକରି ଆଜି ଆମେ ଥାନାରେ ତାଙ୍କ ନାଁରେ ଗୋଟେ ଏଫଆଇଆର ଦେଇଛୁ ଆଉ ବ୍ଲକ ଅଫିସରେ ମଧ୍ୟ ବିଡିଓଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ତା ସହିତ ଏକ୍ଜିକ୍ୟୁଟିଭ ଅଫିସରକୁ ମଧ୍ୟ ଆଜି ମେମୋରାଣ୍ଡମ୍ ଦେଇଛୁ। ଯଦି ସେ ସୁଧାରୁ ନାହାନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଆଉ ଯାହା ହବ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ବନ୍ଦ କରିବୁ, ଯେମିତି ଚଞ୍ଚକତା ନ ହେବ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।